ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଆଜି ସରିଲା ପ୍ରଚାର। ଦିନକ ପରେ ହେବ ଭୋଟ। 288 ଆସନ ପାଇଁ ମୋଟ 4136 ପ୍ରାର୍ଥୀ। ମହାୟୁତି ଏବଂ ଏମ୍ଭିଏ ମଧ୍ୟରେ ଆର୍ ପାର୍ ଲଢ଼େଇ। ଝାଡ଼ଖଣ୍ଡର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଧ୍ୟ ଆଜି ସରିଲା ପ୍ରଚାର। 38 ଆସନରେ ଆସନ୍ତା 20ରେ ହେବ ଭୋଟ। ଟାକୁଆ ଟ୍ରାଜେଡି, ଗଲା ଆଉ ଜଣଙ୍କ ଜୀବନ। ଏସ୍ସିବିରେ ଜିତା ମାଝୀଙ୍କ ମୃତ୍ୟୁ। ସଙ୍କଟାପନ୍ନ ଅବସ୍ଥାରେ ଚାଲିଥିଲା ଚିକିତ୍ସା, କାମ କରୁନଥିଲା କିଡନୀ। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ି ହେଲା 3। ସରକାରୀ ଉଦାସୀନତାକୁ ନେଇ ବର୍ଷିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏବଂ ବିଧାୟକ। ଆଦିବାସୀଙ୍କୁ ମେଡିକାଲରେ ଭେଟିବାକୁ କାହିଁକି ବିମୁଖ ମୁଖ୍ୟମନ୍ତ୍ରୀ? ସରକାରୀ ଜମିରେ ବୈକୁଣ୍ଠଧାମ ଆଶ୍ରମର ସାମ୍ରାଜ୍ୟ। ଜିଏ ବିଭାଗ ପକ୍ଷରୁ ମାପଚୁପ ପରେ ସାମ୍ନାକୁ ଆସିଲା ତଥ୍ୟ। 140 ଡେସିମିଲ ଜମିରେ ଗଢ଼ି ଉଠିଛି ବୈକୁଣ୍ଠଧାମ ଆଶ୍ରମ। ଅଭିଯୋଗ ପରେ ଆରମ୍ଭ ହୋଇଥିଲା ମାପଚୁପ। ସେପଟେ ବାବାଙ୍କ ବିରୋଧରେ ସଙ୍ଗୀନ ଆରୋପ। ଦାମୀ ବାଇକ୍ରେ ଝିଅ ବୁଲାଉଥିଲେ, ଟଙ୍କା ଦେଲେ ଅପୁତ୍ରିକଙ୍କୁ ସନ୍ତାନ ପ୍ରାପ୍ତିର ଦେଉଥିଲେ ଆଶୀର୍ବାଦ। ଭଲରେ ଭେଲ ପୁରାଇଛନ୍ତି ରାଜ୍ୟ ସରକାର। ନବୀନ କରିଥିଲେ, ମୋହନ କାଟିଦେଲେ। ଲିଭ୍ ଟିଚର ରିଜର୍ଭ ଆବେଦନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ। ଆବେଦନ ଦିନକ ପୂର୍ବରୁ ବନ୍ଦ କରିଦେଇ ଆଶାୟୀଙ୍କୁ ଲାତ। ଲୋୟର ପିଏମ୍ଜିରେ ଓଡ଼ିଶା ହାଇସ୍କୁଲ ଶିକ୍ଷକ ଆଶାୟୀ ସଂଘର ବିକ୍ଷୋଭ। ନବୀନଙ୍କ କ୍ୟାବିନେଟ୍ ନିଷ୍ପତ୍ତିକୁ କେମିତି ପରିବର୍ତ୍ତନ କରିବେ ବୋଲି ବଡ଼ ପ୍ରଶ୍ନ। ଏବଂ ପରଲୋକରେ ବରିଷ୍ଠ ବିଜେପି ନେତା ସମୀର ଦେ। 67 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ବାସଭବନରେ ଦିଆଗଲା ଗାର୍ଡ ଅଫ୍ ଅନର। କଟକ ବିଧାନସଭା ଆସନରୁ ତିନିଥର ଥିଲେ ବିଧାୟକ। ବିଜେପି ବିଜେଡି ମେଣ୍ଟ ସରକାରରେ ତୁଲାଇଥିଲେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ। ମୁଖ୍ୟମନ୍ତ୍ରୀଙ୍କ ସମେତ ନବୀନ ପଟ୍ଟନାୟକଙ୍କ ଶୋକ ପ୍ରକାଶ।